ଶୁଭମନ ଗିଲଙ୍କ ଉପରେ ଖପ୍ପା ହେଲେ ଟିମ୍ ଇଣ୍ଡିଆର ପ୍ରଖ୍ୟାତ ଓପନର। କଟାକ୍ଷ କରି କହିଲେ ଏମିତି କଥା। ବୀରେନ୍ଦ୍ର ସେହବାଗ ଶୁଭମନ ଗିଲଙ୍କ ସ୍ୱାଗରେ ଟିକେ ହେଲେ ଖପ୍ପା। ଆଜିକାଲି ଭାରତର ଯୁବ ଓପନର ଶୁଭମନ ଗିଲ୍ ବହୁତ ଭଲ ଫର୍ମରେ ଅଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜର ପ୍ରଥମ ଦୁଇଟି ମ୍ୟାଚ୍ରେ ଶୁଭମନ ଗିଲ୍ 178 ରନ୍ ସଂଗ୍ରହ କରିଛନ୍ତି। ସେ ମୋହାଲିରେ 74 ରନ୍ ଓ ଇନ୍ଦୋରରେ 104 ରନ୍ର ପାରି ଖେଳିଥିଲେ। ଦୁଇଟି ମ୍ୟାଚ୍ରେ ଗିଲ୍ଙ୍କ ଚମତ୍କାର ପ୍ରଦର୍ଶନ ସତ୍ତ୍ୱେ ପୂର୍ବତନ ଭାରତୀୟ ଓପନର ବୀରେନ୍ଦ୍ର ସେହବାଗ ଖୁସି ନୁହନ୍ତି। ସେ ତାଙ୍କଠାରୁ ବଡ଼ ସ୍କୋର ଆଶା କରୁଛନ୍ତି। ଏଥିପାଇଁ ସେହବାଗ ଖପ୍ପା ଅଛନ୍ତି। ଇନ୍ଦୋରରେ ରେକର୍ଡ ପ୍ରଦର୍ଶନ ସତ୍ତ୍ୱେ ସେହବାଗ ଅସନ୍ତୁଷ୍ଟ ଥିଲେ ଯେ ଗିଲ୍ ତାଙ୍କ ଫର୍ମର ଫାଇଦା ଉଠାଇ ପାରିନଥିଲେ ଏବଂ ବଡ଼ ସ୍କୋରରେ ବଞ୍ଚିତ ହୋଇଥିଲେ। ଅଳ୍ପ ବୟସରେ ବଡ଼ ରନ୍ ସ୍କୋର କରିବା ସହଜ ବୋଲି ସେ କହିଥିଲେ। ଏହି ବୟସରେ ଶରୀର ଶୀଘ୍ର ସୁସ୍ଥ ହୋଇଯାଏ ଏବଂ ବଡ଼ ଇନିଂସ ସତ୍ତ୍ୱେ ଖେଳାଳିମାନଙ୍କୁ ଫିଲ୍ଡିଂ କରିବାକୁ ଅନୁମତି ଦେଇଥାଏ। ବୟସ ବଢ଼ିବା ସହିତ ଏହି କାର୍ଯ୍ୟ କଷ୍ଟସାଧ୍ୟ ହୋଇଥାଏ। ଗିଲ୍ଙ୍କ ଶତକ ବିଷୟରେ ସେହବାଗ ଏକ ଇଭେଣ୍ଟରେ କହିଛନ୍ତି ଯେ ଗତଥର ଏହାକୁ ହରାଇଥିଲେ, କିନ୍ତୁ ଏଥର ସେ ତାଙ୍କ ଶତକ ସ୍କୋର କରିଛନ୍ତି। ତଥାପି ମୁଁ କହିବି, ସେ ଯେଉଁ ଫର୍ମରେ ଅଛନ୍ତି, 160 କିମ୍ବା 180 ସ୍କୋର କରିବା ଉଚିତ। 25 ବର୍ଷ ବୟସରେ ଯଦିଓ ସେ ଆଜି 200 ରନ୍ ସ୍କୋର କରି ଥକି ଯାଇଥାନ୍ତେ, ତଥାପି ସେ ଫିଲ୍ଡିଂ କରିଥାନ୍ତେ। 30 ବର୍ଷ ବୟସରେ ଏହା କଷ୍ଟସାଧ୍ୟ ହୋଇଥାନ୍ତା, କାରଣ ସେ ଏଥିରୁ ମୁକ୍ତି ପାରିନଥାନ୍ତେ। ତେଣୁ ଏହା ବର୍ତ୍ତମାନ ବଡ଼ ସ୍କୋର କରନ୍ତୁ। ସେହବାଗ ଆହୁରି କହିଛନ୍ତି ଯେ ଯେତେବେଳେ ଗିଲ୍ ଆଉଟ୍ ହୋଇଥିଲେ, ତଥାପି ବହୁତ ଓଭର ବାକି ଥିଲା। ଯଦି ସେ ଟିକିଏ ଅଧିକ ସମୟ ରହିଥାନ୍ତେ, ତେବେ ସେ ତାଙ୍କର ଦ୍ୱିତୀୟ ଡବଲ ସେଞ୍ଚୁରୀ ପୂରଣ କରିଥାନ୍ତେ। 2011 ମସିହାରେ ସମାନ ଗ୍ରାଉଣ୍ଡରେ ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ବୀରେନ୍ଦ୍ର ସେହବାଗ 219 ରନ୍ର ପାରି ଖେଳିଥିଲେ। ତାଙ୍କ ଇନିଂସ ସହିତ ସେ ରୋହିତ ଶର୍ମାଙ୍କ ତିନି ଡବଲ ସେଞ୍ଚୁରୀ ବିଷୟରେ ମଧ୍ୟ ଉଲ୍ଲେଖ କରିଛନ୍ତି। ସେ କହିଛନ୍ତି, ସେ ଇଣ୍ଡୋରରେ ଟ୍ରାକ୍ ବ୍ୟାଟ୍ସମ୍ୟାନଙ୍କୁ ବଡ଼ ଇନିଂସ ଖେଳିବାର ସୁଯୋଗ ଦେଇଥାଏ। ସେହବାଗ କହିଛନ୍ତି, ଯେତେବେଳେ ଆପଣ ଫର୍ମରେ ଅଛନ୍ତି ଏବଂ ସ୍କୋର କରୁଛନ୍ତି, ସେତେବେଳେ ଆପଣ ୱିକେଟକୁ ଫିଙ୍ଗନ୍ତୁ ନାହିଁ। ଯେତେବେଳେ ସେ ଆଉଟ୍ ହେଇଥିଲେ, ସେତେବେଳେ ଆହୁରି 18 ଓଭର ବାକି ଥିଲା। ଯଦି ସେ 9ରୁ 10 ଓଭର ଖେଳିଥାନ୍ତେ, ତେବେ ତାଙ୍କର ଦ୍ୱିତୀୟ ଡବଲ ସେଞ୍ଚୁରୀ ପୂରଣ ହୋଇଥାନ୍ତା। ଆପଣଙ୍କୁ କ'ଣ ଲାଗୁଛି, ଇଣ୍ଡିଆ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଦିନିକିଆଟି କିଏ ଜିତିବ, ଟିମ୍ ଇଣ୍ଡିଆ ନା ଟିମ୍ ଅଷ୍ଟ୍ରେଲିଆ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।